ସରିଲା ଅଣସର, ସରିଲା ପ୍ରତୀକ୍ଷା। 15 ଦିନ ପରେ ଚକା_ଆଖିରେ ଆଖି ମିଶିଲା। ଶ୍ରୀମନ୍ଦିରରେ ଚାଲିଛି ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ। ସକାଳ 8ଟାରୁ ପ୍ରଥମେ ପାରିମାଣିକ ବା ଟିକଟ ଦର୍ଶନ ପରେ ଏବେ ସାଧାରଣ ଦର୍ଶନ ଆରମ୍ଭ ହୋଇଛି। 10:30 ପର୍ଯ୍ୟନ୍ତ ଚାଲିବ ସର୍ବସାଧାରଣ ଦର୍ଶନ। ଏଥିରେ ଉଭାଯାତ୍ରା ପଡୁନଥିବାରୁ ଗୋଟିଏ ଦିନ ନବଯୌବନ ଦର୍ଶନ। କଳା ଠାକୁରଙ୍କର ଦୁର୍ଲଭ ଦର୍ଶନ ଅପେକ୍ଷାରେ ହଜାର ହଜାର ଶ୍ରଦ୍ଧାଳୁ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିର ବାହାରେ ଏବଂ ଭିତରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ମଧୁସୂଦନ, ଶ୍ରୀମନ୍ଦିରରେ ଆଜି ଏକ ନିଆରା ପରିବେଶ ଥିବ, କାହିଁକିନା 14 ଦିନର ଅନବସର ପରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଆଜି ତାଙ୍କର ଅଗଣିତ ଭକ୍ତ ଏବଂ ତା ସହିତ ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନର ମଧ୍ୟ ନୀତିକାନ୍ତି। କେମିତି ଦେଖୁଛନ୍ତି ନୀତିକାନ୍ତିକୁ ଏବଂ କଣ ଭକ୍ତଙ୍କର ପ୍ରତିକ୍ରିୟା, ବ୍ୟବସ୍ଥା କଣ ଶୃଙ୍ଖଳିତ ଦର୍ଶନ ପାଇଁ?
ଦେଖନ୍ତୁ, ନୀତିକାନ୍ତି ବେଶ ଶୃଙ୍ଖଳିତ ରହିଛି, କାରଣ ଯେଉଁ ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା ସେ ନିର୍ଦ୍ଧାର୍ଯ୍ୟ ସମୟରେ ହିଁ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେଇଛି। ପ୍ରଥମେ ପରିମାଣିକ ଟିକଟରେ ଅଗଣିତ ଭକ୍ତ ଦର୍ଶନ କରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସର୍ବସାଧାରଣ ଦର୍ଶନରେ ମଧ୍ୟ ହଜାର ହଜାର ଭକ୍ତ ଦର୍ଶନ କରୁଛନ୍ତି। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଟିକେ ଦୂରର ଦୃଶ୍ୟ ଦେଖେଇବ ଏବଂ ତାପରେ ଆମେ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଯିଏକି ଜଗନ୍ନାଥଙ୍କ ବାଡ଼ଗ୍ରାହୀ, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଏବଂ ଦେଖିପାରୁଥିବେ ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ ଏବଂ ଭକ୍ତ ମଧ୍ୟ ଆବେଗ ଭିତରେ ଆଜି ଦର୍ଶନ କରୁଛନ୍ତି।
କଣ କହିବେ ଆଉ ବିଶେଷ ଭାବରେ, କାରଣ ନବଦିନାତ୍ମକ ଯାତ୍ରାରେ ଆପଣଙ୍କର ଯୋଉ ରହିଛି ଉପସ୍ଥିତି, ତାହା ନିଶ୍ଚିତ ଭାବରେ ସବୁଠାରୁ ବଡ ଗୁରୁଦାୟିତ୍ୱ।
ଜଗନ୍ନାଥ ସ୍ୱାଇଁ ମହାପାତ୍ର, କିଭଳି ଭାବେ ଆଜି ସମସ୍ତ ନୀତିକାନ୍ତି ବିଧିବିଧାନ କରାଯିବ, ଯାହାଫଳରେ
ବହୁତ ସବୁ ବିଫୋର ଟାଇମରେ କାମ ଚାଲିଛି, କୌଣସି ଅସୁବିଧା ନାହିଁ। ଜଗନ୍ନାଥଙ୍କ ବିଫୋର ଟାଇମରେ କାମ ଚାଲିଛି। ରଥ ଆଜ୍ଞାମାଳ ଯିବ, ରଥ ଆସିବ, ରାତିରେ ସେନାପଡ଼ା ଲାଗିବ। ଆମେ ଚାହିଁବା କାଲି ସକାଳ ଯେମିତି 8ଟାରେ ପହଣ୍ଡି ଆରମ୍ଭ ହବ। ହେଲେ ଆପଣଙ୍କ ଗୋଟିଏ ଦିନ ରଥ ଲାଗିଯିବ ହବୁ ତ କାଳିଆ ଇଚ୍ଛା, କିନ୍ତୁ ଆମେ ଚେଷ୍ଟା କରିବା। ଆଉ ସମସ୍ତଙ୍କୁ ଆପଣମାନେ ଆମେ ସମସ୍ତେ ଲିଆସନ ରହୁ, ସେବାୟତ ଆପଣ ମିଡିଆ ବାଲା ସମସ୍ତେ ଏକାଠି ହେଇ ଜୟ ଜଗନ୍ନାଥ ରଥକୁ ନେବା। ଆପଣ ଟିଭି ମାଧ୍ୟମରେ କୋଟି କୋଟି ଲୋକ ବାହାରେ ଦର୍ଶନ କରିବେ। କାଲି ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି।
ପାଗ କେମିତି ଅଛି?
ପାଗ ବଢିଆ ଅଛି, ସୁନ୍ଦର ପାଗ, ବହୁତ ବଢିଆ ପାଗ। କାଲି ଏମିତି ପାଗ ରହୁ, କୋଟି କୋଟି ଲୋକ ଦର୍ଶନ କରନ୍ତୁ। ଆପଣ ଟିଭି ମାଧ୍ୟମରେ ସୁଲସୁଲିଆ ପବନ ବଢିଆ ରହିଛି।
ସୁଲସୁଲିଆ ପବନ,
ହଁ,
ଆଉ ବିବାଦ କିଛି ନାହିଁ ତ? ସବୁ ବିବାଦ ଅନ୍ତ।
କିଛି ବିବାଦ ନାହିଁ, ସବୁ ବିବାଦ ଅନ୍ତ,
ସମସ୍ତଙ୍କ ଭିତରେ ଉତ୍ତମ ସମନ୍ୱୟରେ ଚାଲିଛି ତ ନୀତି?
ସବୁ ନୀତି ଚାଲିଛି। ଆପଣଙ୍କ ମୁଖ୍ୟ ପ୍ରଶାସକ, କଲେକ୍ଟର, ଏସପି ମନ୍ଦିରରେ ପଡି ରହିଛନ୍ତି, କେମିତି ନୀତି ଶୀଘ୍ର ଚାଲିବ। ହେଲା, ଜୟ ଜଗନ୍ନାଥ।
ଏବଂ 15 ଦିନ ପରେ ଅଗଣିତ ଭକ୍ତ ଦର୍ଶନ କରିବେ ଏବଂ ସେବକମାନେ ମଧ୍ୟ ଦର୍ଶନ କରିବେ।
ସମସ୍ତଙ୍କ
ଅଗଣିତ ଦର୍ଶନ କରିବେ, ଅଗଣିତ, ଆଜି ବି ଅଗଣିତ କରିବେ। ଆଜି ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଆଜି ଦିନଟା ସମସ୍ତେ ଅପେକ୍ଷା କରିଥିଲେ, ଯୋଉ ଦିନ ଆଜି ପହଞ୍ଚିଗଲା 15 ଦିନ। ଯେମିତି ଲୋକ ନ ଖାଇ ରହିଥାଏ, ସେମିତି ଭକ୍ତ ସେବାୟତ ପାଗଳ ମାରିଥିଲେ ଜଗନ୍ନାଥଙ୍କୁ ନ ଦେଖିକିରି। ସେ ଆଜି ସେ ଦର୍ଶନ ହଉଛି ନବଯୌବନ ଦର୍ଶନ, ସମସ୍ତେ ମନ ଭରିକି ଦର୍ଶନ କରୁଛନ୍ତି। ଜଗନ୍ନାଥ ଖୁବ ଖୁବ ସୁନ୍ଦର, ଖୁବ ସୁନ୍ଦର, ଖୁବ ସୁନ୍ଦର ନବଯୌବନ।
କେତେ ସୁନ୍ଦର ଦେଖାଯାଉଛନ୍ତି ଆପଣଙ୍କ ଆଖିରେ, ଚର୍ମ ଚକ୍ଷୁରେ ଯଦି ବା ଦେଖିପାରୁନାହାନ୍ତି ଲୋକ,
ଭକ୍ତଙ୍କ ମନରେ ଗୋଟିଏ କଥା, ନେତ୍ର ଉତ୍ସବ ଆଉ ନବଯୌବନ ଦର୍ଶନ, ୟା ଭିତରେ ଫରକ କଣ? ଯେହେତୁ ଗୋଟିଏ କଥା,
ଏଇ ନେତ୍ର ଉତ୍ସବ ନବଯୌବନ ମାନେ ଜଗନ୍ନାଥଙ୍କ ସେଇ ତାଙ୍କ ଅଙ୍ଗ ପୁରା ଯୌବନ ଭଳିଆ ଦେଖାଯିବ ଆଜି, ତା ନିୟମ ହେଲା। ନେତ୍ର ଉତ୍ସବ ମାନେ ଆଜି ନେତ୍ର ଚାରିଦିଗକୁ ମହାପ୍ରଭୁଙ୍କ ପଡେ ନେତ୍ର ଉତ୍ସବ ହେଲା କଥା
ମାନେ ଚାରି ଦିଗକୁ ନେତ୍ର ପଡିଗଲେ ସାରା ବ୍ରହ୍ମାଣ୍ଡ ଏବେ ଶାନ୍ତିର
ପଡିବ ଶାନ୍ତିରେ
ଉଭୟ ନେତ୍ରର ମିଳନରେ ଏକ ଉତ୍ସବ ବୋଲି ଆପଣ ମାନେ।
ବାତାବରଣ ସୃଷ୍ଟି ହେବ।
ପୁରା ପୁରା ପୁରା। ଆପଣ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖିବେ। ଏଇଟା ମେନ୍, ଆପଣମାନେ ଲୋକମାନେ ଦେଖୁଛନ୍ତି, ସମସ୍ତେ ଖୁସି ହଉଛନ୍ତି। ଆପଣଙ୍କ ମିଡିଆ ମାଧ୍ୟମରେ କୋଟି କୋଟି ଲୋକ ଦେଖୁଛନ୍ତି, କାହିଁକିନା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଉ ବିଶ୍ୱ ପ୍ରସିଦ୍ଧ ହେଲେ ଜଗତନାଥ ଜଗନ୍ନାଥ।
ଜଗନ୍ନାଥ ସ୍ୱାଇଁ ମହାପାତ୍ର କଣ କହିବେ
ନିଶ୍ଚିତ ଇଏ ହଉଛି ସେ ଅପୂର୍ବ ଦୃଶ୍ୟ ରହିଛି। ଆଜି ଅଗଣିତ ଭକ୍ତ ଦର୍ଶନ କରୁଛନ୍ତି, ଆହ୍ଲାଦିତ ହଉଛନ୍ତି। ଆପଣ ମଧ୍ୟ ଦର୍ଶନ କଲେ?
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ମୁଁ ଦର୍ଶନ କରି ଫେରିଲି। ତେବେ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଯାହାକି ଧର୍ମଶାସ୍ତ୍ରରେ ଯାହା ଲେଖାଯାଇଛି ତାଠାରୁ ବହୁ ଉର୍ଦ୍ଧ୍ୱରେ ମହାପ୍ରଭୁ। କାରଣ ଦର୍ଶନ କରିଦେଲେ ମହାପ୍ରଭୁଙ୍କୁ ନବଯୌବନ ଦର୍ଶନ ବାସ୍ତବରେ ସବୁ କିଛି ଭୁଲି ହେଇଯାଏ ଯେ ସଂସାରରେ କିଛି ନାହିଁ, ଆପଣ ହିଁ କେବଳ ସର୍ବସ୍ୱ। ଏଇ କଥା ହିଁ ହେଉଛନ୍ତି କେବଳ ଦୃଷ୍ଟିଗୋଚର ହୁଏ। ଦିବ୍ୟାତି ଦିବ୍ୟ ମହାପ୍ରଭୁ ବଡ଼ବାଡ଼ ଶାନ୍ତି ଦର୍ଶନ ଦଉଛନ୍ତି ଭଗବତୀ ଦେବୀ ସୁଭଦ୍ରା। ତେଣୁ କମନୀୟ ଚକା_ଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ପ୍ରକୃତରେ ସେ ଆଖି ପାଇଁକା କୌଣସି ପ୍ରକାରର କଲମ ନାହିଁ, କେହି ବି ପୁଅ ନାହିଁ ଯେ ଲେଖିଦବ ସେ ଆଖି କଣ।
ତେଣୁ ସେ ଯିଏ ଯୁଆଡୁ ଚାହୁଁଛି ସେ କହୁଛି ମତେ ଜଗନ୍ନାଥ କୃପା କରୁଛନ୍ତି। ଏଇଭଳି ଗୋଟିଏ ଶ୍ରୀମନ୍ଦିରରେ ମାହୋଲ ସୃଷ୍ଟି ହେଇଛି ଏବଂ ଆମେ ଅପେକ୍ଷା କରିବା ପ୍ରଭୁଙ୍କର ସେଇ ଅଧର ସ୍ତମ୍ଭିତ ଯେଉଁ ଆଜ୍ଞା ମାଳକୁ ମହାପ୍ରଭୁ କେତେବେଳେ ପ୍ରଦାନ କରିବେ। ଆମେ ଏଇ ସିଂହଦ୍ୱାରରେ ସେ ଆଜ୍ଞା ମାଳକୁ ସାମନ୍ତ ପୂଜା ପଣ୍ଡା ମାନଙ୍କ ଶ୍ରୀ ହସ୍ତରେ ଦେଖିବା ଏବଂ ରଥତ୍ରୟ ମଧ୍ୟ ଅପେକ୍ଷା କଲେଣି, ସେ ମଧ୍ୟ ସିଂହଦ୍ୱାରକୁ ଆସିବେ।
ସେ ଦିନ ମନେ ପଡିଯାଉଛି, ସ୍ନାନ ଯାତ୍ରା ଦିନ ଆଜ୍ଞାମାଳ ଯାଇଥିଲା, ମହାପ୍ରଭୁଙ୍କ ରଥ ନିର୍ମାଣ ହେଇଥିଲା ଏବଂ ମହାପ୍ରଭୁଙ୍କ ରଥ ଏବେ ଦଣ୍ଡାୟମାନ ସିଂହ ଦ୍ୱାରକୁ ଆସିବ।
ନିଶ୍ଚିତ ଭାବରେ, କାରଣ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ ପ୍ରତ୍ୟେକ ସମୟରେ କରନ୍ତି। ସେଥିପାଇଁ ଅକ୍ଷୟ ତୃତୀୟାରେ କଲେ, ଚକ ଡେରା ହେଲା ଭଉଁରୀରେ କଲେ ଏବଂ ଆଜି ମହାପ୍ରଭୁଙ୍କର ଆଜ୍ଞାମାଳ ଯିବ, ଯାହାକି ସକାଳ ଧୂପ ମହାପ୍ରଭୁଙ୍କର ବଢିଲେ, କାରଣ ସରିବା ବୋଲି ଶବ୍ଦ ନାହିଁ ଏଠି, ଏଠି ସବୁ ବଢେ। ମହାପ୍ରଭୁ ବଢେଇ ଦେବେ ଆଜ୍ଞାମାଳ, ଆରେ ନିଅ ମୋ ରଥ ଆସୁ। ତେଣୁ ପ୍ରଭୁ ନିଜେ ସ୍ୱୟଂ ନେଉଛନ୍ତି ସେ ଆଜ୍ଞାମାଳ କହିଲେ ମହାପ୍ରଭୁ ନିଜେ, ଆମେ ସେଇ କଥା ହିଁ ଜ୍ଞାନ କରୁ। ପ୍ରଭୁଙ୍କର ସେଇ ଆଜ୍ଞାମାଳକୁ ଅପେକ୍ଷା। ସେ ପାଖରେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହଉଛନ୍ତି ଶ୍ରୀମନ୍ଦିର ଅନ୍ତର ପ୍ରଦେଶ। ତା ପାଇଁ ଭାଷା ନାହିଁ କହିବାକୁ ଆପଣଙ୍କ ଆଗରେ,
ଭାଷା ନାହିଁ। ଏବଂ ଶେଷରେ ଗୋଟିଏ ଦୃଶ୍ୟ ଦେଖେଇବି, ବଡ଼ଦାଣ୍ଡ ଉଛୁଳି ଉଠୁଛି, କୋଳାହଳମୟ ପରିବେଶ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ କେତେବେଳେ ମହାପ୍ରଭୁ
ନୀତିକାନ୍ତି ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। ନେତ୍ରୋତ୍ସବ, ନବଯୌବନ ଦର୍ଶନ ଏବଂ ତା ସହିତ 14 ଦିନର ଅନବସର ପରେ ଯେତେବେଳେ ଶ୍ରୀଜୀଉ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ଭକ୍ତ ମଧ୍ୟ ଅତି ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଧନ୍ୟବାଦ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ।